ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ପିପିଲିର ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 50,000 ଟଙ୍କା ଏବଂ 2 ଜଣ ବ୍ୟକ୍ତିଗତ ମୁଚାଲିକାରେ ମହାରଥୀଙ୍କୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏଥିସହ ସର୍ତ୍ତ ରଖିଛନ୍ତି, ଭବିଷ୍ୟତରେ କୌଣସି ଅପରାଧ ମାମଲାରେ ଜଡ଼ିତ ରହିବେ ନାହିଁ। ଗତ ରବିବାର ରାତିରେ ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଫ୍ଲାଇଂ ସ୍କ୍ୱାଡ୍ ମହାରଥୀଙ୍କର ଫାର୍ମ ହାଉସ୍ରେ ରେଡ୍ କରିଥିଲେ। ଅଭିଯୋଗ ଅନୁଯାୟୀ ମହାରଥୀଙ୍କ ପ୍ରରୋଚନାରେ ତାଙ୍କର ସମର୍ଥକମାନେ ଫ୍ଲାଇଂ ସ୍କ୍ୱାଡଙ୍କ ଉପରକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ ମାଜିଷ୍ଟ୍ରେଟ୍ ରବି ନାରାୟଣ। ଏ ଘଣ୍ଟାରେ 24 ଘଣ୍ଟା ଭିତରେ ମହାରଥୀଙ୍କୁ ପିପିଲି ଥାନାରେ ଜେରା କରିବା ପରେ ଗିରଫ କରାଯାଇଥିଲା। ମହାରଥୀଙ୍କ ନାଁରେ ଲାଗିଛି ଦଫା 307, 353, 341, 332, 147, 148, 149, 171 ବି, 186, ଲୋକପ୍ରତିନିଧି ଆଇନ 123।
ଯେହେତୁ ଇଲେକ୍ସନ ପ୍ରୋସେସ୍ ଓଭର ହେଇଗଲାଣି, କୋର୍ଟ ସବୁକୁ କନସିଡର କରିକିରି ଆଉ ତାର ହେଲ୍ଥ କଣ୍ଡିସନ, ବର୍ତ୍ତମାନ ହେଲ୍ଥ ଷ୍ଟାଟସକୁ ରିପୋର୍ଟ ବି ମଗା ହେଇଥିଲା ଜେଲ୍ ସୁପରିଟେଣ୍ଡେଣ୍ଟ, ତ ହେଲ୍ଥ ଷ୍ଟାଟସକୁ କନସିଡର କରିକିରି ତାକୁ ଜାମିନ ଦେଇଛନ୍ତି, ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ସର୍ତ୍ତ ରଖିଛନ୍ତି ଯେ ଆଉ କୌଣସି କ୍ରିମିନାଲ ଆକ୍ଟିଭିଟି ହେଲେ କରିବେନି ବେଲ୍ ଥିଲା ପର୍ଯ୍ୟନ୍ତ, ଆଉ ସାକ୍ଷୀମାନଙ୍କୁ ଇଏ ଧମକେଇବେନି, ଆଉ ତାକୁ ଇନଭେଷ୍ଟିଗେସନରେ ଆୟୋଗକୁ ଯେତେବେଳେ ଚାହିଁବେ ତାକୁ ସହଯୋଗ କରିବେ।
ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଶାସନର ପ୍ରସ୍ତୁତି। କଟକ ଜିଲ୍ଲାର ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସାଲେପୁର, ମାହାଙ୍ଗା ଏବଂ ନିଆଳିରେ ଭୋଟ ପାଇଁ ହୋଇଛି ଚୂଡ଼ାନ୍ତ ପ୍ରସ୍ତୁତି। ସାଲେପୁରରେ 251ଟି ବୁଥ୍ ଥିବାବେଳେ ମାହାଙ୍ଗାରେ 272 ଏବଂ ନିଆଳିରେ 303ଟି ବୁଥରେ ଭୋଟଦାନ କାର୍ଯ୍ୟ ହେବ। ଏଥିପାଇଁ ଆଜି କଟକ ବୋଷ ଇଞ୍ଜିନିୟରିଂ ସ୍କୁଲରୁ ଇଭିଏମ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଧରି ବିଭିନ୍ନ ବୁଥକୁ ଯାତ୍ରା ଆରମ୍ଭ କରିଛନ୍ତି ପୋଲିଂ କର୍ମଚାରୀ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ କଟକର ବିଭିନ୍ନ ବୁଥରେ ଘଟିଥିବା ଇଭିଏମ୍ ସମସ୍ୟା ପୋଲିଂ କର୍ମଚାରୀଙ୍କର ଅସାବଧାନତା ଯୋଗୁଁ ଘଟିଥିଲା। ତେଣୁ ଏହାର ପୁନରାବୃତ୍ତି ନ ଘଟାଇବା ପାଇଁ ପୋଲିଂ କର୍ମଚାରୀଙ୍କୁ ସତର୍କ କରାଇ ଦିଆଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ।
ତ୍ରୁଟି ଇଭିଏମ୍ର ନାହିଁ ନଥିଲା, ରାଦର ଯେଉଁ ତାର ହ୍ୟାଣ୍ଡେଲିଂକୁ ପ୍ରୋବ୍ଲେମ୍ ଥିଲା। ତ ସେମାନେ ସେଥିପାଇଁ ପ୍ରପର ଟ୍ରେନିଂ ବି ଦିଆହେଇଛି। ପ୍ରଥମ ଥରର ଯେଉଁ ଯେଉଁ ଅନୁଭୂତି ଥିଲା, ସବୁ ପ୍ରିସାଇଡ଼ିଂ ଅଫିସର ଆଉ ସେକ୍ଟର ଅଫିସରମାନଙ୍କୁ ବି ତାଙ୍କୁ ଟ୍ରେନ୍ କରାହେଇଛି ଯେ କ'ଣ କ'ଣ ଆମେ ଲୋକମାନେ ମିଷ୍ଟେକ୍ କରନ୍ତି, ସେ ସବୁ ମିଷ୍ଟେକ୍ ନ ହଉ, ସେଇ ପ୍ରକାର ତାଙ୍କୁ ଭଲରେ ଟ୍ରେନ୍ କରାହେଇଛି।
ଜଗତସିଂହପୁର ଲୋକସଭା ଆସନରେ ଆସୁଥିବା ନିମାପଡ଼ା ଏବଂ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ସୁପରିଚାଳନା ନେଇ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସରିଛି। ଆଜି ପୋଲିଂ ପାର୍ଟିଗୁଡ଼ିକ ନିଜ ବୁଥ୍ ଅଭିମୁଖେ ଯାତ୍ରା କରିଛନ୍ତି। ଇଭିଏମ୍, ଭିଭିପାଟ୍ ମେସିନ୍ ଧରି ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ କର୍ମଚାରୀ। ପୁରୀ କେନ୍ଦ୍ରୀୟ ବିଦ୍ୟାଳୟ କଣ୍ଟ୍ରୋଲ ରୁମ୍ରୁ ନିମାପଡ଼ା ଏବଂ କାକଟପୁର ଅଭିମୁଖେ ଯିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିଲା। ସୁରକ୍ଷା ପାଇଁ ପୋଲିସ ବାହିନୀ ସହିତ ଅର୍ଦ୍ଧସାମରିକ ବାହିନୀ, ସିସିଟିଭି, ବୁଥଗୁଡ଼ିକରେ ୱେବକାଷ୍ଟିଂ ହେବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀରେ 280 ମତଦାନ କେନ୍ଦ୍ର ଏବଂ ନିମାପଡ଼ାରେ 280ଟି ବୁଥରେ ମତଦାନ ପାଇଁ 3800 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ପୋଲିସ ଡିପ୍ଲୟମେଣ୍ଟ ବି ଭଲ, ବହୁତ ଭଲ ହେଇଛି ଏବଂ ଅନ୍ୟ ଅଫିସର୍ସ ମାନେ ଯେଉଁମାନଙ୍କର ନିର୍ବାଚନ ନାହିଁ, ଯେଉଁମାନଙ୍କର ସରିଯାଇଛି ନିର୍ବାଚନ ପରିଚାଳନା, ସେମାନଙ୍କୁ ବି ଡିପ୍ଲୟ କରାହେଇଛି। ପ୍ରତ୍ୟେକଟି ବୁଥ୍ ଯେମିତି sector officer, sector magistrate, police magistrate ଆଉ ବିଭିନ୍ନ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଘଣ୍ଟାକରେ 4-5 ଥର କଭର କରି ହେଉଥିବ, ସେଇଭଳି ବ୍ୟବସ୍ଥା କରାଯାଇଛି।
ତୃତୀୟ ପର୍ଯ୍ୟାୟର 12ଟି ବୁଥରେ ହେବ ସାନି ମତଦାନ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ଏପ୍ରିଲ 29ରେ ଯେକୌଣସି ଦିନ ହୋଇପାରେ ସାନି ମତଦାନ। ତୃତୀୟ ପର୍ଯ୍ୟାୟର 12ଟି ବୁଥରେ ହେବ ସାନି ମତଦାନ ପାଇଁ ସୁପାରିଶ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଏପ୍ରିଲ 29 ପରେ ଯେକୌଣସି ଦିନ ସାନି ମତଦାନ ହୋଇପାରେ। ଏହି ସବୁ ବୁଥ୍ ହେଉଛି ପୁରୀ ବ୍ରହ୍ମଗିରିର ବୁଥ୍ ନମ୍ବର 62 ଏବଂ 222, ପୁରୀ ସତ୍ୟବାଦୀର ବୁଥ୍ ନମ୍ବର 78, ମଧ୍ୟ ଭୁବନେଶ୍ୱର ବୁଥର 127 ଏବଂ ଘସିପୁରାର ବୁଥ୍ ନମ୍ବର 171, କଟକ ଆଠଗଡ଼ର ବୁଥ୍ ନମ୍ବର 90, 100, 137 ଏବଂ 138ରେ ହେବ ସାନି ମତଦାନ। ସେହିଭଳି କଟକ ବଡ଼ମ୍ବା ଆସନର ବୁଥ୍ ନମ୍ବର 196ରେ ସାନି ମତଦାନ ପାଇଁ ସୁପାରିଶ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ତାଳଚେରର ବୁଥ୍ ନମ୍ବର 85 ଏବଂ ଦେବଗଡ଼ର ବୁଥ୍ ନମ୍ବର 183ରେ ବି ସାନି ମତଦାନ ହେବ ବୋଲି ସୂଚନା ମିଳିଛି। ସେହିପରି ଇଭିଏମ୍ର ସୁରକ୍ଷା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, କେନ୍ଦୁଝର ଷ୍ଟ୍ରଙ୍ଗ ରୁମ୍ ଏକ ପ୍ଲାଟୁନ୍ ବିଏସ୍ଏଫ୍ ଯବାନଙ୍କ ସୁରକ୍ଷା ବଳୟରେ ଅଛି। ଷ୍ଟ୍ରଙ୍ଗ ରୁମ୍ ପାଖାପାଖି କୌଣସି ଗେଷ୍ଟ ହାଉସ୍ରେ ଲୋକଙ୍କୁ ରଖାଯିବନି। ଏନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି।
10ଟି ବୁଥ୍ ପାଇଁ ସାନି ନିର୍ବାଚନ ପାଇଁ ଅଲରେଡ଼ି ପ୍ରସ୍ତାବ ଦିଆଯାଇ ସାରିଛି, including 62 Gadibrahma Primary School Bhagamunda of 108 ବ୍ରହ୍ମଗିରି କନଷ୍ଟିଟ୍ୟୁଏନ୍ସି ଯୋଉଟାକୁ ମୁଁ କହିଲି, 196 of 87 Balamba Assembly constituency, 183 Siaria Primary School of 19 Deogarh Assembly constituency। ଆମର ଷ୍ଟ୍ରଙ୍ଗ ରୁମ୍ ପାଖାପାଖି କିଏ ବି ଯେମିତି ନ ଯାଆନ୍ତୁ, ତା ପାଇଁ ଯାହା ଯାହା ପଦକ୍ଷେପ ନେବାର ଅଛି ଜିଲ୍ଲାପାଳମାନଙ୍କୁ ଆଦେଶ କରିଦିଆଯିବ କି ଏହି ପ୍ରକାରର କୌଣସି ଘଟଣା ନ ହଉ ଯାହା ଉପରେ ଲୋକଙ୍କୁ କିଞ୍ଚିତ ମାତ୍ର ବି ଶଙ୍କା।
ଗତ 23ରେ ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏବେ ଚାଲିଛି ହିସାବ କିତାବ। କେଉଁ ବୁଥରେ ହୋଇଛି କେତେ ମତଦାନ, ସେଠାରୁ କେତେ ଭୋଟ ଆସିପାରେ ନିଜ ସପକ୍ଷରେ, ସେହି ଅନୁସାରେ ଫଳାଫଳକୁ ନେଇ ମନ ଭିତରେ ମୁଣ୍ଡ ଟେକୁଛି ଗୋଟିଏ ପରେ ଗୋଟିଏ ଆଶଙ୍କା। ଆମେ କହୁଛୁ ମତଦାନ ସରିବା ପରେ ପ୍ରାର୍ଥୀମାନଙ୍କ କଥା।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ଏବେ ଖାଲି ପଡ଼ିଛି ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟାଳୟ ଓ ପ୍ରାର୍ଥୀଙ୍କ ବାସଭବନ, ଯେଉଁଠାରେ ନେତା ଓ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳୁଥିଲା। କିନ୍ତୁ ତୃତୀୟ ପର୍ଯ୍ୟାୟ ମତଦାନ ପରେ ଏବେ ପ୍ରାର୍ଥୀଙ୍କୁ ମିଳିଛି ବିରାମ। ସରିଛି ମତଦାନ, ଏବେ ଚାଲିଛି ହିସାବ କିତାବ। କେଉଁ ବୁଥରେ ହୋଇଛି କେତେ ମତଦାନ, ସେଥିରୁ କେତେ ଆସିପାରେ ନିଜ ସପକ୍ଷରେ। ହାର ଜିତ୍କୁ ନେଇ ପ୍ରାର୍ଥୀ ଓ କର୍ମୀଙ୍କ ମନରେ ଚାଲିଛି ଅଙ୍କକଷା। ନିର୍ବାଚନ ସରିବା ପରେ ଶାରୀରିକ କ୍ଳାନ୍ତି ଦୂର ହୋଇଛି ବୋଲି ପ୍ରାର୍ଥୀ କହିବା ସହ ଫଳାଫଳକୁ ନେଇ ଅଛନ୍ତି ବେଶ୍ ପଜିଟିଭ।
ପ୍ରଚାର କଲାବେଳେ ସକାଳୁ ରାତି ହେଇଯାଉଥିଲା, ଆଉ ସେଇଭଳି ଭାବରେ ନାହିଁ, ହେଲେ ବି ସୋସିଆଲି ଆମେ ଆକ୍ଟିଭ୍ ଅଛୁ। ଏବେ ବି ପରିଶ୍ରମ କରାହେଇଛି। ଯେଉଁ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଅଛି ଚୌଦ୍ୱାର କଟକରେ, ଆଉ ବାପାଙ୍କର ଯେଉଁ ହିସାବରେ ଏଠି ମାନେ ସାଙ୍ଗଠନିକ ଦକ୍ଷତା ମୁଁ ଦେଖି ଆସିଛି, ମୋର ଦୃଢ଼ ବିଶ୍ୱାସ ଅଛି ଯାହା ହେବ ଭଲ ହିଁ ହେବ।
ମତଦାନ ସରିବା ପରେ ଅନେକ ପ୍ରାର୍ଥୀଙ୍କୁ ଏବେ ଦେଖିବାକୁ ମିଳୁନାହିଁ ନିଜ ନିର୍ବାଚନ ମଣ୍ଡଳୀ ଭିତରେ। ନିଜର ନିର୍ବାଚନୀ ପ୍ରକ୍ରିୟା ସରିଥିଲେ ବି ଆସନ୍ତା 29 ତାରିଖରେ ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ପାଇଁ ବିଭିନ୍ନ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ନିର୍ବାଚନରେ ପରିଶ୍ରମ ହୋଇଛି, କିନ୍ତୁ ଏହା ବୃଥା ହେବନି ବୋଲି କହିଛନ୍ତି ପ୍ରାର୍ଥୀ।
କ୍ଳାନ୍ତି କମିଛି, ଯେଉଁ ଷ୍ଟ୍ରେସ୍ ଥିଲା ସେ କମିଛି। ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ୍ ଥିଲା, ତେଣୁ ସେତିକି ଦିନ ଭିତରେ ଯେତେ ଆପଣ ମୂଳରୁ ପାଠ ପଢ଼ିଥାନ୍ତୁ, ପରୀକ୍ଷା ସମୟରେ ସବୁକୁ ରିଭିଜନ୍ କରିବାକୁ ପଡ଼ିଥାଏ। ଆମ କର୍ମ ଆମେ କରିଛୁ, ଲୋକ ତାଙ୍କ କର୍ମ କରିଛନ୍ତି, ସୁପ୍ରିମ୍ ପାୱାର ଜଣେ ଅଛନ୍ତି ଉପରେ, ସେ ତାଙ୍କ ନିଷ୍ପତ୍ତି ନେବେ।
କଳେ ବଳେ କୌଶଳେ ଆମେ ଯେମିତି ହେଲେ ଜିତିବାକୁ ପଡ଼ିବ, ଏ କଥା ଯେଉଁମାନେ ବେପାର କରନ୍ତି ସେମାନେ କରନ୍ତି। ମୁଁ ନା ବିଲ୍ଡର ନା କଣ୍ଟ୍ରାକ୍ଟର। ମୁଁ ବିଜେପିରେ ଭାରତବର୍ଷଟାକୁ ବୈଭବଶାଳୀ ଭାରତବର୍ଷ ତିଆରି କରିବା ପାଇଁ ଯେଉଁ ସ୍ୱପ୍ନ ଆମ ଦଳ ଦେଖିଛି, ସେଇ ବିଚାରରେ ମୁଁ ଅଛି। ତେଣୁ ହାର ଜିତ୍ ସାଙ୍ଗରେ ମୁଁ ବିଶେଷ କୌଣସି ଚିନ୍ତାରେ ନାହିଁ।
ସରିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଏବେ ଖାଲି ଅପେକ୍ଷା ରେଜଲ୍ଟ ଡେକୁ, କିଏ ଜିତିବ ଆଉ କିଏ ହାରିବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଳୁଛି ପଶ୍ଚିମ ଓଡ଼ିଶା। 40 ଡିଗ୍ରୀ ଉପରେ 12ଟି ସହରର ତାପମାତ୍ରା। ପଶ୍ଚିମ ଓଡ଼ିଶାର 6ଟି ସହରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆହୁରି 3 ଦିନ ତାତି ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେଇଥିବା ବେଳେ ଆସନ୍ତା 24 ଘଣ୍ଟାରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମର ରୂପ। ଓଡ଼ିଶାରେ ଏହାର ପ୍ରଭାବ ନଥିବା ବେଳେ ସାମାନ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଛନ୍ତି ଏସ୍ଆରସି।
ଅସହ୍ୟ ଖରା ତାତିରେ ସିଝୁଛି ସାରା ଓଡ଼ିଶା। 23ଟି ସହର ଭିତରୁ 40 ଡିଗ୍ରୀ ଉପରେ ରହୁଛି 12ଟି ସହରର ତାପମାତ୍ରା। ଗତ 24 ଘଣ୍ଟାରେ ଟିଟିଲାଗଡ଼ରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ବଲାଙ୍ଗୀର, ଟିଟିଲାଗଡ଼, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁରରେ ହିଟ୍ୱେଭ୍ ୱାର୍ଣ୍ଣିଂ ରହିଛି। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 24 ଘଣ୍ଟା ମଧ୍ୟରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। 72 ଘଣ୍ଟାରେ ଅର୍ଥାତ୍ 30 ତାରିଖ ସୁଦ୍ଧା ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ପହଞ୍ଚିବ। କିନ୍ତୁ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ।
हमारा कल का डिप्रेशन था वो आज सुबह 5:30 बजे डीप डिप्रेशन में इंटेंसिफाइड हो गया था और उसका सिचुएशन अभी काफ़ी दूर है, अराउंड आपका 460 kilometre south south east of Machilipatnam Andhra Pradesh है, तो काफ़ी दूर है उड़ीसा से। तो आने वाले 4-5 दिनों में तो इस सिस्टम का उड़ीसा पे कोई प्रभाव दिखता नहीं।
डायरेक्ट इम्पैक्ट अभी दिखता नहीं। इसके प्रभाव से कोई हैवी रेनफॉल या रेनफॉल होने की कोई अभी संभावना नेक्स्ट 4-5 डेज में दिखती नहीं है। लेकिन हम लोग अभी सिस्टम के ट्रैक में हैं और उसका जो भी अपडेट है टाइम टू टाइम देते रहेंगे।
ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି। ସମସ୍ତ ବନ୍ଦରରେ DC-1 ବିପଦ ସଂକେତ ଦିଆଯିବା ସହ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ସେହିପରି ବାତ୍ୟା ଆଶ୍ରୟସ୍ଥଳୀ, ଓଡ୍ରାଫ୍ ଟିମ୍ ଓ ଯୋଗାଯୋଗ ବ୍ୟବସ୍ଥା ଉପରେ ରଖାଯାଇଛି ନଜର।
ଆମେ ଯାହା ମେସେଜ ଏବେ ସୁଦ୍ଧା ପାଇଛୁ ଆଇଏମ୍ଡିରୁ, ସେଥିରେ ଓଡ଼ିଶା ପ୍ରତି କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ତେବେ ଭବିଷ୍ୟତରେ କାଳେ କିଛି ପରିବର୍ତ୍ତନ ଘଟିବ କିମ୍ବା ଅନ୍ୟ ମଧ୍ୟ ଇଣ୍ଟରନ୍ୟାସନାଲ ଏଜେନ୍ସିଜ୍ କିଛି ମଧ୍ୟ ଦେଉଛନ୍ତି, ଓଡ଼ିଶାକୁ କିଛି ପ୍ରଭାବ ପଡ଼ିପାରେ, ସେସବୁକୁ ଦୃଷ୍ଟିରେ ରଖିକି ଆମେ ସବୁ ଜିଲ୍ଲାପାଳମାନଙ୍କ ମାନଙ୍କୁ କୁହାଯାଉଛି ଯେ ସତର୍କ ରହିବେ ଏବଂ ପରିସ୍ଥିତି ପ୍ରତି ନଜର ରଖିବେ।
ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ରାୟଗଡ଼ା, ବାଲେଶ୍ୱର, ମୟୂରଭଞ୍ଜ ସହ ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ହୋଇପାରେ ସାମାନ୍ୟ ବର୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଛି ଟେଷ୍ଟ ଡ୍ରାଇଭ୍ ନାଁରେ ଗାଡ଼ି ଲୁଟୁଥିବା ଲୁଟେରା। ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ ଲୋକଙ୍କୁ ଚକମା ଦେଇ ଲୁଟୁଥିବା ଲୁଟେରାକୁ କାବୁ କରିଛି ପୋଲିସ। ଲୁଟେରା ଅମିତ ନାୟକକୁ ଗିରଫ କରିବା ସହ 16ଟି ଗାଡ଼ି ଜବତ କରାଯାଇଛି। ଅମିତ ନାଁରେ ଏବେ ସୁଦ୍ଧା 22ଟି ମାମଲା ଥିବାବେଳେ 3 ଜିଲ୍ଲା ପୋଲିସ ଆରମ୍ଭ କରିଛନ୍ତି ତନାଘନା।
ନା ଅମିତ ନାୟକ, ଘର ଭଞ୍ଜନଗର, ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍। ଏବେ ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ। ଝାରପଡ଼ାରେ ଏକ ବ୍ୟାଙ୍କ ନିକଟରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି ଅମିତର ଚିତ୍ର। 24 ମାର୍ଚ୍ଚ 2019। ଦୃଶ୍ୟ ନମ୍ବର 1, ଟୋପି ପିନ୍ଧିଥିବା ଲୁଟେରା ଆସି ବ୍ୟାଙ୍କ ନିକଟରେ ଓଏଲ୍ଏକ୍ସରେ ବିଜ୍ଞାପନ ଦେଇଥିବା ଯୁବତୀଙ୍କ ସହ କଥା ହେଉଛି। ଦୃଶ୍ୟ ନମ୍ବର 2, କିଛି ସମୟ ପରେ ଗାଡ଼ି ଧରି ରାସ୍ତାରେ ଚାଲିଯାଉଛି। ଦୃଶ୍ୟ ନମ୍ବର 3, ଲୁଟେରା ନ ଫେରିବାରୁ ଯୁବତୀ ବ୍ୟାଙ୍କ ନିକଟରେ ପଚରାଉଚରା କରିବା ସହ କ୍ୟାମେରା ଦେଖୁଛନ୍ତି। ଇଏ ହେଉଛି ଗୋଟିଏ ଗାଡ଼ି ଲୁଟ୍ ହେବାର ଦୃଶ୍ୟ। ଲକ୍ଷ୍ମୀସାଗର, ନୟାପଲ୍ଲୀ, ଖଣ୍ଡଗିରି ସମେତ କଟକ ଓ ବ୍ରହ୍ମପୁରରୁ ପ୍ରାୟ 22ଟିରୁ ଅଧିକ ଗାଡ଼ି ଲୁଟ୍ ମାମଲାର ଅଭିଯୁକ୍ତ ହେଉଛି ଅମିତ। ଏକାଧିକ ଅଭିଯୋଗ ପାଇବା ପରେ ତନାଘନା ଆରମ୍ଭ କରିଥିଲା ସ୍ପେଶାଲ ସ୍କ୍ୱାଡ୍ ଓ ଖଣ୍ଡଗିରି ଥାନା ପୋଲିସ। ଅମିତ ଗିରଫ ହେବା ପରେ ତାଠାରୁ 16ଟି ଗାଡ଼ି ଜବତ କରିଛି ପୋଲିସ।
ଅମିତ ପାତ୍ର ସେସବୁ ଆଡ଼ଭର୍ଟାଇଜମେଣ୍ଟକୁ ବେସ୍ କରିକିରି ତାଙ୍କୁ କଣ୍ଟାକ୍ଟ କରନ୍ତି ଏବଂ କଣ୍ଟାକ୍ଟ କଲା ପରେ ଟେଷ୍ଟ ଡ୍ରାଇଭ୍ କରିବା ବାହାନାରେ ସେ ଗାଡ଼ିକୁ ନେଇ ସେଠୁ ଫେରାର ହେଇକିରି ତାକୁ ବିକ୍ରି କରିଦେଇଥାନ୍ତି। ଏଇ ଯେଉଁ କେସ୍ର ଇନଭେଷ୍ଟିଗେସନ୍ ସମୟରେ ଆମକୁ 16ଟି ଗାଡ଼ି ରିକଭରି କରାଯାଇଛି।
ବେଶୀ ପାଠ ପଢ଼ିନଥିଲେ ବି ଅନଲାଇନ୍ ସାଇଟ୍ ଉପରେ ନଜର ରଖୁଥିଲା ଅମିତ। ଓଏଲ୍ଏକ୍ସରେ ଗାଡ଼ି ବିକ୍ରି କରିବା ପାଇଁ ବିଜ୍ଞାପନ ବାହାରିଲେ ସେଠି ପହଞ୍ଚି ଯାଉଥିଲା ଅମିତ। ଟାର୍ଗେଟରେ ରହିଥିଲା ବିଭିନ୍ନ କମ୍ପାନୀର ସ୍କୁଟର। ଯେଉଁଠି ପହଞ୍ଚୁଥିଲା ସେଠାରେ ବିକ୍ରେତାଙ୍କ ମନରେ ପ୍ରଥମେ ବିଶ୍ୱାସ ଜନ୍ମାଉଥିଲା। ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ବିକ୍ରେତାଙ୍କୁ କହିବା ସହ ଆଡଭାନ୍ସର ଲୋଭ ବି ଦେଖାଉଥିଲା। ଓଏଲ୍ଏକ୍ସରେ ବିଜ୍ଞାପନ ଦେଉଥିବା ବିକ୍ରେତାଙ୍କୁ ନିଜ ଜାଲରେ ଫସାଇବା ପରେ ଟେଷ୍ଟ ଡ୍ରାଇଭ୍ ନାଁରେ ଗାଡ଼ି ଲୁଟି ସହଜରେ ଖସି ଯାଉଥିଲା ଅମିତ। ଲୁଟ୍ ଗାଡ଼ିକୁ ବିକ୍ରି କରୁଥିଲା ନୟାଗଡ଼ରେ। ଏକ ଗ୍ୟାରେଜ ସହ ଯୋଗାଯୋଗରେ ରହି ପ୍ରତି ଗାଡ଼ିକୁ 15ରୁ 20 ହଜାର ଟଙ୍କାରେ ବିକୁଥିବା ପୋଲିସ ଆଗରେ କହିଛି ଅମିତ।
ଖୋର୍ଦ୍ଧାରୁ କହୁଛି, ମୋ ନାଁ ଦୀପୁ ବୋଲି କହିକି କଣ୍ଟାକ୍ଟ କରିଥିଲା। ଲକ୍ଷ୍ମୀସାଗର ନାଇଁ, ଝାରପଡ଼ା ଡିସି ବ୍ୟାଙ୍କ ପାଖକୁ ଆସିଥିଲା ସେ, ଖାଲି ମାନେ ଅଟୋରେ ଆସିଥିଲା। ତ ମୋ ଭଉଣୀକୁ ନେଇକି ଗଲା ଟେଷ୍ଟ ଡ୍ରାଇଭ୍ କରିବ ବୋଲି। ତାପରେ କହିଲା ମୁଁ ଏଇଠୁ ଟିକେ ଟେଷ୍ଟ ଡ୍ରାଇଭ୍ କରିବି କହିକି ନେଇକି ପଳେଇଲା। ତ ମୁଁ ତାକୁ ଆଉ ଥରେ ଫୋନ୍ କଲି, ହଁ ଆସୁଛି ମ୍ୟାଡ଼ାମ୍ କହିକି ଆଉ ଆସିଲାନି। ତାପରେ ଫୋନ୍ ଅନ୍ 5-10 ଥର ମୁଁ ତାକୁ ଫୋନ୍ କଲି। ଫୋନ୍ କଲା ପରେ ତାପରେ ସେ ଫୋନ୍ ଅଫ୍ କଲା।
ଓଏଲ୍ଏକ୍ସରେ କଣ୍ଟାକ୍ଟ କରିକିରି ସେମାନେ ଖବର ପାଇକିରି ସେମାନେ ଚାବି ଦେଉଥିଲେ, ମୁଁ ନେଉଥିଲି, ଧରିକିରି ନୟାଗଡ଼ରେ ଦେଇ ଦେଉଥିଲେ, ଜଗକୁ ଦେଉଥିଲେ 10,000, 14 ଖଣ୍ଡେ ଦେଇଛି।
ଦୀର୍ଘ ଦିନ ଧରି ଟେଷ୍ଟ ଡ୍ରାଇଭ୍ ନାଁରେ ଲୁଟି ଚାଲିଥିଲା ଗାଡ଼ି, ଆଉ ୱାନ୍ ମ୍ୟାନ୍ ଆର୍ମି ଭାବେ କାମ କରୁଥିଲା। ନିଜେ ଲୁଟୁଥିଲା ଆଉ ନିଜେ ବି ଗାଡ଼ି ବିକ୍ରି କରୁଥିଲା। ଅପରେସନ୍ ଏରିଆ ଥିଲା କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର। ଶେଷରେ ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଛି ଏହି ଗାଡ଼ି ଲୁଟେରା। କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଓଡ଼ିଶାରୁ ଚମ୍ପଟ ମାରିଥିବା ଦେହ ଦଲାଲ ଆସାମରେ ଧରାପଡ଼ିଛି। ଦେହ ଦଲାଲ ଦିଲ୍ଲୀପ ସାହୁ ଓରଫ ରକିକୁ ଗିରଫ କରିଛି ଆସାମ କ୍ରାଇମବ୍ରାଞ୍ଚ। ଦିଲ୍ଲୀପର ସହଯୋଗୀ ରାକେଶକୁ ବି ଗିରଫ କରିଛି ଆସାମର କ୍ରାଇମବ୍ରାଞ୍ଚ। ଉଭୟ ସେଠାରେ ଖୋଲିଥିବା ଟ୍ରାଭେଲ ଏଜେନ୍ସି ଉପରେ ପୋଲିସ ଚଢ଼ାଉ କରି କମ୍ପ୍ୟୁଟର, ଲାପଟପ୍, ହାର୍ଡଡିସ୍କ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ଉଭୟ ଆସାମରେ ରହି ଅନଲାଇନରେ ସେକ୍ସ ରାକେଟ୍ ଚଳାଇଥିବା ପୋଲିସ ଜାଣିବାକୁ ପାଇଛି।
ପ୍ରାୟ ବର୍ଷକ ତଳେ ନାପଲିର ଏକ ଗେଷ୍ଟ ହାଉସ୍ରେ ଦିଲ୍ଲୀପ ସେକ୍ସ ରାକେଟ୍ ଚଳାଇଥିବା ଅଭିଯୋଗରେ ପୋଲିସ ଚଢ଼ାଉ କରିଥିଲା। ସେ ଘଟଣାରେ ରାକେଶ ଗିରଫ ହୋଇଥିବା ବେଳେ ଦିଲ୍ଲୀପ ଖସି ପଳାଇଥିଲା। ରାଇଡ୍ ଫର୍ ବ୍ଲଡ୍ ମାନେ ରକ୍ତ ପାଇଁ ଗାଡ଼ି ଚଲାଇ ଯାତ୍ରା। ରକ୍ତଦାନ ନେଇ ସଚେତନତା ସୃଷ୍ଟି କରୁଛନ୍ତି ଦୁଇ ଯୁବତୀ। 20 ଦିନରେ 20ଟି ରାଜ୍ୟ ବୁଲିବାର ଲକ୍ଷ୍ୟ ରଖିଛନ୍ତି ଏହି ଦୁଇ ଯୁବତୀ। ଜଣେ ହେଉଛନ୍ତି ସଫ୍ଟୱେୟାର ଇଞ୍ଜିନିୟର ସଜନା ଅଲ୍ଲୀ ଏବଂ ଅନ୍ୟ ଜଣେ ଟୁନା ବାସ୍ତେ, ଯିଏକି ଇନ୍ସ୍ୟୁରାନ୍ସ ଇନଭେଷ୍ଟିଗେଟର ଅଫିସର ଭାବରେ କାମ କରୁଛନ୍ତି। ଏପ୍ରିଲ 21 ତାରିଖରୁ ଏପିଜେ ଅବଦୁଲ କଲାମ ବିଶ୍ୱବିଦ୍ୟାଳୟରୁ ଏମାନଙ୍କର ଯାତ୍ରା ଆରମ୍ଭ ହୋଇଛି। ଗୁରୁବାର ରାତିରେ କଟକ ସହରରେ ପହଞ୍ଚିଥିଲା ସେମାନଙ୍କର ଯାତ୍ରା। କଟକ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ବିଭିନ୍ନ ଅନୁଷ୍ଠାନ ତଥା ଛାତ୍ରଛାତ୍ରୀ। କେରଳରୁ ବାହାରିଥିବା ଏହି ଯାତ୍ରା ପୁଣି ମେ ମାସ 11 ତାରିଖରେ ପହଞ୍ଚିବ କେରଳରେ।
ये अप्रैल 21 ट्रिवेंड्रम केरला से शुरू की है। अभी तो मदुरई, चेन्नई, विजयवाड़ा, विशाखापट्टनम जाके ये अभी भुवनेश्वर कटक में आ गई है। अभी तो 15 दिन और भी है। हमें 20 डेज 20 डेस्टिनेशन है और 10,000 किलोमीटर कवर करना है। ये तो ब्लड डोनेशन अवेयरनेस के लिए ये राइड कर रही है।
ତାଙ୍କ ଭିତରେ ଏଇ ରକ୍ତଦାନ କରିବାର ଯେଉଁ ପ୍ରବୃତ୍ତି ଏବଂ ସଚେତନତା କରିବାର ଯେଉଁ ମନୋବୃତ୍ତି ଅଛି, ସେ ସେଇଟାକୁ ନେଇକିରି କେରଳରୁ ବାହାରିଛନ୍ତି। ବିଶାଖାପଟ୍ଟନମରେ ସେ ଜଣେ ପେଟ୍ରୋଲିଂ କରୁଥିବା ଜଣେ ପୋଲିସ ବାବୁଙ୍କୁ, ଜଣେ ତେଲ ଟାଙ୍କିରେ ତେଲ ପକାଉଥିବା ସମୟରେ ଜଣକୁ, ତାଙ୍କର ବାଟରେ ଗାଡ଼ି ଖରାପ ହେଇଯାଇଥିଲା, TVS ସୋରୁମ୍ରେ ଗାଡ଼ି ସଜେଇଲା ବେଳେ ସେ ଯେତେବେଳେ ଯାହାକୁ ଯେଉଁଠି ମୋଟିଭେଟ୍ କରିଛନ୍ତି, ଦେନ୍ ସେମାନେ ଯାଇକି ରକ୍ତଦାନ କରିଛନ୍ତି ବ୍ଲଡ଼ ବ୍ୟାଙ୍କରେ।
ଆଉ ମାତ୍ର 2 ଦିନ ପରେ ଉଦଯାପିତ ହେବ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା। ପ୍ରତିଦିନ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସହରର ପ୍ରତି ସାହିରେ ଖୋଲିଛି ମେଢ଼ ଏବଂ କଳାକୁଞ୍ଜ।
ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଦେଖିବାକୁ କାହିଁ କେଉଁଆଡୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସାହିରେ ଖୋଲାଯାଇଛି ଆକର୍ଷଣୀୟ ମେଢ଼ ଓ କଳାକୁଞ୍ଜ। ମାଙ୍କ ଯାତ୍ରାର ମାତ୍ର କିଛି ଦିନ ପରେ ଏହି ମେଢ଼ ଓ କଳାକୁଞ୍ଜ ଖୋଲାଯାଇଥାଏ। ମୁଖ୍ୟତଃ ପାରମ୍ପରିକ ଓ ପୌରାଣିକ କଥାବସ୍ତୁକୁ ନେଇ ପ୍ରସ୍ତୁତ କରାଯାଇଛି ଏହି ମେଢ଼। ସେହିପରି ସାମାଜିକ ସଚେତନତାକୁ ନେଇ ବିଭିନ୍ନ ସାହିରେ ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ କଳାକୁଞ୍ଜମାନ ଖୋଲାଯାଇଛି।
ଏହି ବର୍ଷର ଯାତ୍ରା ଉପଲକ୍ଷେ ଆମେ କରିଛୁ ଶବରୀ ଅଇଁଠା ଖିଆ, ଶ୍ରୀ ରାମଚନ୍ଦ୍ରଙ୍କ ଶବରୀ ଅଇଁଠା ଖିଆ। ଆଉ ଆମକୁ ବେଶୀ ଖୁସି ଲାଗୁଛି, ପ୍ରତିବର୍ଷ ପ୍ରତିଥର ଯାତ୍ରାରେ କେଉଁଠୁ କେଉଁଠୁ କେତେ ଦୂରରୁ ମାଆଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଆମର ଏଇ ରାସ୍ତା ଦେଇ।
ସେହିପରି ସାମାଜିକ ସଚେତନତାକୁ ନେଇ ବିଭିନ୍ନ ସାହିରେ ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ କଳାକୁଞ୍ଜମାନ ଖୋଲାଯାଇଛି। ସାହି ସାହିରେ ବହୁ ସ୍ଥାନରେ ବିଭିନ୍ନ ଠାକୁରଙ୍କୁ ଅତ୍ୟନ୍ତ ସୁନ୍ଦର ଭାବରେ ମେଢ଼ରେ ସଜାଯାଇ ପୂଜା କରାଯାଇଥାଏ। ସେପଟେ ଶଙ୍କର ବଜାରରେ ଖୋଲାଯାଇଥିବା ମେଢ଼ରେ ଭାରତୀୟ ବାୟୁସେନା ଅଧିକାରୀ ଅଭିନନ୍ଦନ ବର୍ତ୍ତମାନଙ୍କ କଳାକୁଞ୍ଜ ଦେଖିବାକୁ ମିଳୁଛି। ଦର୍ଶକଙ୍କୁ ଆହୁରି ଆକୃଷ୍ଟ କରିବା ନିମନ୍ତେ କଣ୍ଢେଇ ନାଚର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯାତ୍ରା ସମୟରେ ମାଙ୍କୁ ଦର୍ଶନ କରିବା ସହିତ ଏହି ମେଢ଼ କଳାକୁଞ୍ଜ ଦେଖି ବେଶ୍ ଆନନ୍ଦ ଲାଭ କରୁଛନ୍ତି ଭକ୍ତ।
ଚଳିତ ବର୍ଷ ଅଭିନନ୍ଦନ ପାକିସ୍ତାନକୁ ଯେଉଁମାନେ ଉଦ୍ଧାର କରାଇଥିଲେ ଆମର ବାୟୁସେନା ଅଧିକାରୀ, ତା ଉପରେ ଆମର ଗୋଟେ ଅଭିଳାଷ ଥିଲା। ଆଉ ଏମିତି ଆମର ପ୍ରତିବର୍ଷ ଭଳି ଏଇ ବର୍ଷ ବି ବହୁତ କଳା ଆମର ପୌରାଣିକ ଭିତରେ କରୁନୁ, ଆମର ସାମାଜିକ ଉପରେ ଏମିତି ଆମେ କଳାକୁଞ୍ଜ ତିଆରି କରୁଛୁ ଆଜ୍ଞା।
ବହୁତ ପ୍ରକାର କୁଞ୍ଜ ହେଲା, ବହୁତ ଭଲ ଲାଗିଲା ଆଉ ବହୁତ ଏନ୍ଜୟ କଲୁ ମଧ୍ୟ। ଆଉ ତାପରେ ଜାଗା ଜାଗା ଠା ଠା ଜାଗାରେ ସବୁ ଭଲ ରୂପେ ହାଲୁଆ ଫାଲୁଆ ବଣ୍ଟା ହୁଏ, ଫ୍ରିରେ ପାଣି ବି ଦିଅନ୍ତି।
ମାଙ୍କ ଯାତ୍ରା ଦେଖିବାକୁ ଆସୁଥିବା ଭକ୍ତଙ୍କ ପାଇଁ ବିଭିନ୍ନ ସାହିରେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ମାଗଣାରେ ବଣ୍ଟନ କରାଯାଉଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଭୁବନେଶ୍ୱର ବ୍ଲକ ତମାଣ୍ଡୋ ପଞ୍ଚାୟତ ସାହାଣୀ କାଶୀପୁରରେ ପାନୀୟ ଜଳ ସମସ୍ୟାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। 2016ରୁ ଗାଁରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲେ ହେଁ ତାହା ଅଚଳ ହୋଇପଡ଼ିଥିବାରୁ ଲୋକେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ତୁରନ୍ତ ଏହି ଜଳ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଇବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଗାଁରେ ଅଛି ବିଶାଳ ପାଣି ଟାଙ୍କି ଓ ଗାଁ ସାରା ତିଆରି ହୋଇଛି ଷ୍ଟାଣ୍ଡ ପୋଷ୍ଟ, ହେଲେ ଏଥିରେ ଆସୁନି ପାଣି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ପଞ୍ଚାୟତ ସାହାଣୀ କାଶୀପୁର ଗାଁର। ସୂଚନା ଅନୁଯାୟୀ ସାହାଣୀ କାଶୀପୁର ସହ ଆଖପାଖର 5ଟି ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ 2016ରେ 1 କୋଟି 23 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ ହୋଇଥିଲା ଏହି ପାନୀୟ ଜଳ ପ୍ରକଳ୍ପ। ହେଲେ ଗୋଟିଏ ମାସ କାମ କରିବା ପରେ ଅଚଳ ହୋଇପଡ଼ିଛି ପାଣି ଟାଙ୍କି ପ୍ରକଳ୍ପ ଏବଂ ଷ୍ଟାଣ୍ଡ ପୋଷ୍ଟ ବି ଅଚଳ। ଅତି ନିମ୍ନମାନର କାମ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣି ସମସ୍ୟା ଆଜ୍ଞା, ତ ପାଣି ସେ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇ ପାଣି ଇଏ ହେଲା, ଟାଙ୍କି ହେଲା, କିନ୍ତୁ ପାଣି ଫାଣି ଛାଡ଼ିବାର ନାହିଁ, ଲୋକ ଖାଇବାକୁ ଅସୁବିଧା। ସେ ପାଣି ପିଇବା ପାଣି ଆମେ ନ ପିଇକିରି ବର୍ତ୍ତମାନ ପିଲା ଛୁଆ ବୁଢ଼ା ଝାଡ଼ା ବାନ୍ତି ହେଇକି ଆକ୍ରାନ୍ତ।
ଯେମିତି ବି କାମ ହେଇଛି, ପାଣି ଟାଙ୍କି କାମ ହେଇଛି, 1.5 କୋଟି ଟଙ୍କା ବଜେଟ୍ ଥିଲା, ଆଉ ବହୁତ ନିମ୍ନମାନର କାମ ହେଇଛି ତା ତୁଳନାରେ। ଏବଂ ଯେଉଁଭଳିଆ ମାନେ ଅସୁବିଧା ହେଇଛି, ପାଣି ଛଡ଼ା ହେଲା ମାସଟେ ଖଣ୍ଡେ, ତାରି ଭିତରେ ମାନେ ବିଭିନ୍ନ ଜାଗାରେ ପାଇପ୍ ସବୁ ଫାଟିଲା।
ପାଣି ଟାଙ୍କିର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ଠିକାଦାର ଠିକ୍ ଭାବେ କାର୍ଯ୍ୟ କରୁନଥିବାରୁ ଏହାର ପରିସର ବଣବୁଦା ପାଲଟିଥିବା ଦେଖାଯାଇଛି। ଅଚଳ ପାଣି ଟାଙ୍କି ଯୋଗୁଁ ସ୍ଥାନୀୟ ବାସିନ୍ଦା ଗାଁରେ ଥିବା ନଳକୂପ ଉପରେ ନିର୍ଭର କରିବାକୁ ବାଧ୍ୟ ବୋଲି ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲା ପାନୀୟ ଜଳ ଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ସଚଳ ହେବ ପାନୀୟ ଜଳ ପ୍ରକଳ୍ପ।
ଅସୁବିଧା ଆମ ଗାଁରେ 1.5 କୋଟି ଟଙ୍କାର ଗୋଟେ ପ୍ରକଳ୍ପ କରାହେଇଛି ଏଠି ଗଭର୍ଣ୍ଣମେଣ୍ଟର, କିନ୍ତୁ ସେଇଟାର କିଛି କାର୍ଯ୍ୟକାରୀ ହେଇପାରୁନି। ମାସେ ପାଣି ଆସିଲେ ଆଉ 4 ମାସେ ବନ୍ଦ। ଆମେ ଚାହୁଁଛୁ ଯେମିତି ସବୁଦିନ ପାଇଁ ସ୍ୱଚ୍ଛ ପାଣି ପିଇକି ଲୋକମାନେ ସ୍ୱଚ୍ଛ ରୋଗରୁ ମୁକ୍ତ ହେଇକି ରୁହନ୍ତୁ।
ଏଇଟା ତ ବର୍ତ୍ତମାନ ଆମ ନଜରକୁ ଆସିନଥିଲା। ଏବେ ମୁଁ ବର୍ତ୍ତମାନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ପଠେଇ ତାର ସର ଇଏ କରେଇ ବର୍ତ୍ତମାନ ଅତି ଶୀଘ୍ର ତାର ଚଲାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଭୁବନେଶ୍ୱର ଉପକଣ୍ଠରେ ତମାଣ୍ଡୋରେ ପାନୀୟ ଜଳ ପ୍ରକଳ୍ପ ଅବ୍ୟବସ୍ଥା ପ୍ରଶାସନିକ ଅପାରଗତାକୁ ପଦାରେ ପକାଉଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।